ଆସନ୍ତୁ, ଆମମାନେ ଆଗକୁ ବଢିବା। ଆମମାନେ ଗତ ଦିନ ମାନଙ୍କରେ ରୁଥ ପୁସ୍ତକରୁ ଆମେ ଷ୍ଟଡି କରୁଥିଲୁ। ରୁଥ 1 ଅଧ୍ୟାୟ ଆମେ ଷ୍ଟଡି କଲୁ, 2 ଅଧ୍ୟାୟ ମଧ୍ୟ ଆମେ ଷ୍ଟଡି କଲୁ। 1 ଅଧ୍ୟାୟରେ ଆମେ ଦେଖିବାକୁ ପାରିଲୁ ଯେ କି ପ୍ରକାର ଭାବେ ସେ ପରିବାର ନିଷ୍ପତ୍ତି ନେଲେ ଆଉ ପ୍ରଭୁଙ୍କ ଠାରୁ ଦୂରକୁ ଗଲେ। ଦୂରକୁ ଯିବା ସମୟରେ ନୟମୀଙ୍କ ପାଖରେ ସବୁ ଥିଲା, ସେ ପୂର୍ଣ୍ଣ ହେଇଗଲେ, ମାତ୍ର ଫେରିବା ସମୟରେ ସର୍ବହରା ଅବସ୍ଥା ହେଇ ଆସୁଛନ୍ତି ଆଉ କହୁଛନ୍ତି, ମତେ ଆଉ ନୟମୀ ବୋଲି ଡାକ ନାହିଁ। ନୟମୀର ଅର୍ଥ ହେଲା ମଧୁର, ମିଠା। ଆଉ ସେ କହୁଛନ୍ତି, ମତେ ଏବେ ମାରା, ତିକ୍ତ, ପିତା। ଏଟା ମନେ ରଖନ୍ତୁ, ନୟମୀ ଆମ ସମସ୍ତଙ୍କୁ ଚିଲ୍ଲେଇ ଚିଲ୍ଲେଇ କହୁଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଗଲେ ପିତା ହେଇଯିବ, ପୁରାପୁରି ପିତା ହେଇଯିବ। ଗୋଟେ ମା ସେ ଗୋଟେ ଅଣଖ୍ରୀଷ୍ଟିଆନକୁ ବାହା ହେଲେ, ଆଉ ଯେବେ ଗଲେ ମଧ୍ୟ ସେ କହନ୍ତି, ବାବୁ, ତୁମ ଚର୍ଚ୍ଚରେ କହିବ, ଗୋଟେ ଖ୍ରୀଷ୍ଟିଆନ ଝିଅ ଭୁଲରେ ମଧ୍ୟ ଗୋଟେ ଅଣଖ୍ରୀଷ୍ଟିଆନ ପୁଅ ସହିତ ବାହା ନ ହେଉ, କି ଗୋଟେ ଅଣଖ୍ରୀଷ୍ଟିଆନ ପୁଅ ଗୋଟେ ଖ୍ରୀଷ୍ଟିଆନ ପୁଅ ଅଣଖ୍ରୀଷ୍ଟିଆନ ଝିଅ ସହିତ ବାହା ନ ହେଉ। ସେ ସବୁବେଳେ ମତେ କହନ୍ତି, ମତେ ଡାକନ୍ତି, ଆମେ ପ୍ରାର୍ଥନା କରୁ, ଆଉ ସେ କହନ୍ତି ଏମିତି କୁହ। ମୁଁ କହିଲି, ମା, ତୁମର ଗୋଟେ ଟେଷ୍ଟିମନି ଗୋଟେ ନେବା କି ଯେ ଏଇ ପ୍ରକାର ମୁଁ ଭୁଲ କଲି ଆଉ ଯାହା ଦ୍ଵାରା କି ଏବେ ଯାଏ ମଧ୍ୟ ମୁଁ କଷ୍ଟ ପାଉଛି। ସେ କହୁଥିଲେ, ହଁ, ମୋର ମଧ୍ୟ ଗୋଟେ ଟେଷ୍ଟିମନି ଗୋଟେ ରେକର୍ଡ କର। ସେ କହୁଥିଲେ, ମାରା ସେ ମଧୁର ହେଇ ପ୍ରଭୁଙ୍କ ଠାରୁ ଦୂରକୁ ପଳେଇଲେ, ମାତ୍ର ଏବେ ସେ ତିକ୍ତ ହେଇଯାଇଛନ୍ତି ଆଉ ପ୍ରଭୁଙ୍କ ପାଖକୁ ଆସୁଛନ୍ତି ଆଉ ଜାଣୁଛନ୍ତି ଯେ ଏବେ ମଧ୍ୟ ପ୍ରଭୁ ମୋର ତିକ୍ତତାକୁ ମିଠାରେ ପରିଣତ କରିପାରିବେ। ସେହି ଆଶା, ସେହି ଭରସା ନେଇ ନୟମୀ ଫେରୁଛନ୍ତି। ତା ପଛେ ଆମେ ଦେଖୁଥିଲୁ ସଦାପ୍ରଭୁଙ୍କର ଅଦୃଶ୍ୟ ହସ୍ତ, କି ପ୍ରକାର ଭାବରେ ସଦାପ୍ରଭୁଙ୍କର ଅଦୃଶ୍ୟ ହସ୍ତ ଯୋଉମାନେ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତି, କି ପ୍ରକାର ଭାବେ ପ୍ରଭୁ ସେମାନଙ୍କ ଯତ୍ନ ନିଅନ୍ତି। ରୁଥ ଆଉ ବୟଜଙ୍କର ମିଳନ ଗୋଟେ କ୍ଷେତରେ ହଉଛି, କ୍ଷେତ୍ରରେ ହଉଛି। ଆଉ କ୍ଷେତ ଗୋଟେ ଡେଞ୍ଜରିୟସ ଜାଗା, ଗୋଟେ ବିପଦପୂର୍ଣ୍ଣ ଜାଗା, ଯୋଉ ଜାଗାରେ କି ମିଶିବାଟା ବହୁତ ବହୁତ ବିପଦପୂର୍ଣ୍ଣ। କ୍ଷେତର ବିଭିନ୍ନ ପ୍ରକାର ଅର୍ଥ ରହିଛି, ଆମେ ଧୀରେ ଧୀରେ ଶିଖିବା। ଆଜି ଆମେ 3 ଅଧ୍ୟାୟ ପଢିବା। ଆମେ 3 ଅଧ୍ୟାୟର ମୁଁ ପ୍ରସଙ୍ଗ ଦେଇଛି ମୁକ୍ତିକର୍ତ୍ତା ଜ୍ଞାତି। ଆପଣମାନେ ଲେଖିପାରିବେ ମୁକ୍ତିକର୍ତ୍ତା ଜ୍ଞାତି। 3 ଅଧ୍ୟାୟରେ ଆମେ ତାହା ପଢିବା। 3 ଅଧ୍ୟାୟର 1 ପଦରୁ ଆମମାନେ କିଛି ପଦ ପଢିବା। 1 ପଦରୁ ଆମମାନେ ପଢିବା ପାଇଁ ଯିବା।
ଏଥି ଉତ୍ତାରେ ତାହାର ଶାଶୁ ନୟମୀ ତାହାକୁ କହିଲା, ଆଗ ମୋହର କନ୍ୟେ, ଯହିଁରେ ତୁମ୍ଭର ମଙ୍ଗଳ ହେବ, ଏପରି ଆଶ୍ରୟ ସ୍ଥାନ ମୁଁ କି ତୁମ୍ଭ ପାଇଁ ଚେଷ୍ଟା କରିବି ନାହିଁ? ତୁମ୍ଭେ ଯେଉଁ ବୋୟଜର ଦାସୀଗଣ ସଙ୍ଗରେ ଥିଲ, ସେ କି ଆମ୍ଭମାନଙ୍କର ଜ୍ଞାତି ନୁହେଁ? ଦେଖ, ସେ ଆଜି ରାତ୍ରି ଆପଣା ଖଳାରେ ଯବ ଝାଡ଼ିବାକୁ ଉଦ୍ୟତ ଅଛି। ଏଣୁ ତୁମ୍ଭେ ଏବେ ସ୍ନାନ କର ଓ ତୈଳ ମର୍ଦ୍ଦନ କର ଓ ଆପଣା ଉତ୍ତମ ବସ୍ତ୍ର ପରିଧାନ କରି ସେହି ଖଳାକୁ ଯାଅ। ମାତ୍ର ସେ ମନୁଷ୍ୟ ଭୋଜନ ପାନ ନ ସାରିବା ପର୍ଯ୍ୟନ୍ତ ତାହାକୁ ଆପଣାର ପରିଚୟ ଦିଅ ନାହିଁ। ସେ ଯେତେବେଳେ ଶୟନ କରିବ, ସେତେବେଳେ ତୁମ୍ଭେ ତାହାର ଶୟନ ସ୍ଥାନ ଦେଖି ନିର୍ଣ୍ଣୟ କର। ତହୁଁ ସେଠାକୁ ଯାଇ ତାହାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କର। ତହିଁରେ ତୁମ୍ଭକୁ କଣ କରିବାକୁ ହେବ, ତାହା ସେ ଜଣାଇବ। ସେ ଉତ୍ତର
ସେତିକି ଥାଉ। ଆଉ ଯୋଉମାନେ 18 ପଦ ଯାଏ ପଢିଛନ୍ତି, ବହୁତ ଭଲ କଥା, ଯାହା ଦ୍ୱାରା କି ଆମକୁ ବୁଝିବାଟା ବହୁତ ସହଜ ହେବ। ଆମେ ଦେଖୁଛୁ ନୟମୀ ସେ ନିଜର ଘର ଦ୍ୱାର ସବୁ ଛାଡି ସେ କଣ କରିଛନ୍ତି? ମୟାବ ଦେଶ ପଳେଇ ଯାଇଛନ୍ତି। ତାଙ୍କର ଜମି ଆଉ ତାଙ୍କର ନାହିଁ, ତାଙ୍କର ଘର ଆଉ ତାଙ୍କର ନାହିଁ। ଏହି ପ୍ରକାର ଅବସ୍ଥାରେ ସେମାନେ ଗୋଟେ ବିଧବା ଅବସ୍ଥାରେ ସେମାନେ ଅଛନ୍ତି। ଆଉ ଇସ୍ରାଏଲରେ ପରମେଶ୍ୱର ଗୋଟିଏ ସେ ନିୟମ ରଖିଥିଲେ। ସେ ନିୟମ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଲେବି ପୁସ୍ତକ ଫିଟେଇବେ। ଲେବି ପୁସ୍ତକ 25 ଅଧ୍ୟାୟ ଆମେ 23 ପଦରୁ ପଢିବା।
ଆଉ ଭୂମି ସଦାକାଳ ନିମନ୍ତେ ବିକାଯିବ ନାହିଁ, କାରଣ ଭୂମି ଆମ୍ଭର। ତୁମ୍ଭେମାନେ ଆମ୍ଭ ସହିତ ବିଦେଶୀ ଓ ପ୍ରବାସୀ ଅଟ। ଆଉ ତୁମ୍ଭେମାନେ ଆପଣାମାନଙ୍କ ଅଧିକୃତ ଦେଶର ସମସ୍ତ ଭୂମି ମୁକ୍ତ କରିବାକୁ ଦେବ। ଯେବେ ତୁମ୍ଭର ଭ୍ରାତା ଦରିଦ୍ର ହୋଇ ଆପଣା ଅଧିକାରରୁ କିଛି ବିକ୍ରୟ କରେ, ତେବେ ତାହାର ମୁକ୍ତିକର୍ତ୍ତା ନିକଟସ୍ଥ ଜ୍ଞାତି ଆସି ଆପଣା ଭ୍ରାତାର ବିକ୍ରୀତ ଭୂମି ମୁକ୍ତ କରିନେବ।
ହଁ, ଏଇଟା ହଉଛି ଇସ୍ରାଏଲର ନିୟମ। ଭୂମି ସଦାକାଳ ନିମନ୍ତେ ବିକ୍ରୟ କରାଯିବ ନାହିଁ। ଇସ୍ରାଏଲ ଦେଶରେ ରହୁ ରହୁ ଯଦି କୌଣସି ଇସ୍ରାଏଲୀୟ ବ୍ୟକ୍ତି ଗରିବରେ, ଦରିଦ୍ରତା ଅବସ୍ଥାରେ ଯଦି ତାର ଜମିକୁ ସେ ବିକିଦେଲେ, ସେ ଜମି ଯଦି ଅନ୍ୟ କେହି ଯଦି କିଣନ୍ତି, ତାହେଲେ ସେଇ ଜମିକୁ ଅନ୍ୟ କେହି ନେଇପାରିବେ ନାହିଁ। ଯୋଉ ବ୍ୟକ୍ତି ବିକିଛନ୍ତି, ସେ ବ୍ୟକ୍ତିଙ୍କର ଅତି ନିକଟବର୍ତ୍ତୀ, ଯେ କି ତାଙ୍କର ସମ୍ବନ୍ଧୀୟ କୁଟୁମ୍ବୀୟ ଲୋକ, ସେଇ ଜମିକୁ ପୁନର୍ବାର ସେ କଣ କରିପାରିବେ? ମୁକ୍ତ କରିପାରିବେ। ଏଇଟା ହଉଛି ଇସ୍ରାଏଲର ନିୟମ। ଯୋଉ ସମୟରେ କିଣାନ ଦେଶ ଭାଗ କରାଗଲା, ପରମେଶ୍ୱର ସବୁ ବଂଶର ଲୋକମାନଙ୍କୁ ଜମି ଦେଲେ। ଆଉ ସେହି ଜମି ଯାହାର ତାହା ପାଖରେ ପ୍ରଭୁ ରହୁ, ଏଇଟା ପରମେଶ୍ୱର ଚାହାନ୍ତି। ମାତ୍ର ଯୋଉ ସମୟରେ ନୟମୀ ସେ ନିଜର ଦେଶକୁ ବୈଥଲେମକୁ ଛାଡି ମୟାବ ଦେଶକୁ ଚାଲି ଯାଇଛନ୍ତି, ତାଙ୍କର ଜମି ଆଉ ତାଙ୍କର ନିଜର ହେଇ ରହିନାହିଁ। ତାଙ୍କର ଜମି ଆଉ ଜଣେ କିଏ ଗୋଟେ କିଣି ଦେଇଛନ୍ତି। ଆଉ ସେ ଜମିକୁ ତାଙ୍କେ ଫେରି ପାଇବେ ବୋଲି ମଧ୍ୟ ଆଗରୁ ଜଣା ନଥିଲା। ମାତ୍ର ଯୋଉ ସମୟରେ ସେମାନେ ଫେରି ବେଥଲିମକୁ ଆସୁଛନ୍ତି, ତାଙ୍କେ ଜାଣୁଛନ୍ତି ଯେ ଜଣେ ମହାବିକ୍ରମଶାଳୀ ଲୋକ ଅଛନ୍ତି, ତାଙ୍କ ନାଁ ହେଲା ବୟଜ, ଆଉ ସେ ଆମର ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। ଏଥିପାଇଁ ରୁଥକୁ ନୟମୀ ପଠଉଛନ୍ତି, ଯାଅ, ତାଙ୍କ ପାଖକୁ ତୁମେ ଯାଅ, ସେ ଆମମାନଙ୍କ ନିମନ୍ତେ ସେ ଜମିକୁ ସେ କଣ କରିବେ? ମୁକ୍ତ କରିପାରିବେ। ଏଥିପାଇଁ ସେ ପଠଉଛନ୍ତି। ଏଇଟା ହଉଛି ଆମେ ମୁକ୍ତିକର୍ତ୍ତା ବିଷୟରେ ଆମେ ଦେଖୁଅଛୁ। ଆମେ ଟିକେ ଆଗକୁ ପଢିବା, ସେଇ 25 ଅଧ୍ୟାୟରେ 26 ପଦରୁ ପଢିବା।
ପୁଣି ଯେବେ ତାହା ମୁକ୍ତ କରିବାକୁ ତାହାର କେହି ନଥାଏ ଓ ସେ ବର୍ଦ୍ଧିଷ୍ଣୁ ହୋଇ ତାହା ମୁକ୍ତ କରିବାକୁ ଯଥେଷ୍ଟ ଧନ ପାଏ, ତେବେ ସେ ତହିଁର ବିକ୍ରୟ ବର୍ଷ ଗଣନା କରୁ ଓ ତଦନୁସାରେ ଅତିରିକ୍ତ ମୂଲ୍ୟ କ୍ରୟକର୍ତ୍ତାଙ୍କୁ ଫେରାଇ ଦେଉ। ତହିଁରେ ସେ ପୁନର୍ବାର ଆପଣା ଅଧିକାରକୁ ଫେରିଯିବ। ମାତ୍ର ଯେବେ ସେ ତାହା ଫେରାଇ ନେବାକୁ ଅସମର୍ଥ ହୁଏ, ତେବେ ସେ ଯାହା ବିକିଅଛି ତାହା ଯୋବେଲ ପର୍ଯ୍ୟନ୍ତ କ୍ରୟକର୍ତ୍ତାର ହସ୍ତରେ ରହିବ। ପୁଣି ତାହା ଯୋବେଲ ସମୟରେ ମୁକ୍ତ ହେବ ଓ ସେ ପୁନର୍ବାର ଆପଣା ଅଧିକାରକୁ ଫେରିଯିବ।
ଏଇଟା ହଉଛି ଆମେ ଦେଖିପାରୁଛୁ, ଏଇ ନିୟମ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଦେଇଥିଲେ, ଯେମିତି କି ଯାହାର ଜମି ତାହା ଅଧିକାରରେ ରହିବ। ଏଇ ପ୍ରକାର ନିୟମ ପରମେଶ୍ୱର ତିଆରି କରିଥିଲେ। ଆଉ ସେଇ ନିୟମକୁ ନୟମୀ ଜାଣିଛନ୍ତି, ରୁଥ ଜାଣିନାହାନ୍ତି। ରୁଥ ଜଣେ ବିଜାତି ଝିଅଟା, ମାତ୍ର ନୟମୀ ସେ ଜଣେ ଇସ୍ରାଏଲ ସ୍ତ୍ରୀ ଲୋକ। ସେଥିପାଇଁ ସେ ଏହି ନିୟମକୁ ଜାଣି ସେ କଣ କରୁଛନ୍ତି? ବୟଜ ନିକଟକୁ ରୁଥକୁ ପଠଉଛନ୍ତି, ଯେମିତି କି ତାଙ୍କର ଜମିକୁ ସେ ପୁନର୍ବାର ଫେରି ପାଇବେ। ସେ ସେମ୍ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। ସେ ଆମର ଅଧିକାରକୁ ଆମକୁ ପୁନର୍ବାର ଫେରେଇ ଦେବା ନିମନ୍ତେ ସେ ଏଇ ପୃଥିବୀ ପୃଷ୍ଠକୁ ସେ ଆସିଲେ। ଆଦମକୁ ଯୋଉ ଅଧିକାର ଦିଆଯାଇଥିଲା, ସେ ଆଦମକୁ ଠକି ଶୟତାନ କଣ କରିଛି? ଆଦମଙ୍କ ଠାରୁ ସେ ଅଧିକାର ନେଇଯାଇଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଶୟତାନ କଣ କହୁଛି? ଯଦି ଆମେ ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ ପଢିବା, ଆମେ ଲୂକ 4 ଅଧ୍ୟାୟକୁ ଆମେ ଫିଟେଇବା, 6 ପଦ ପଢିବା।
ପୁଣି ଶୟତାନ ତାହାକୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ।
କେତେ ଏଠି ଶୟତାନ କହୁଛି, ଏଇଟା ମୋ ପାଖରେ ନଥିଲା, ମାତ୍ର ଜଣେ ମତେ ଏ ସବୁ ପୃଥିବୀର ଅଧିକାର ଜଣେ ବ୍ୟକ୍ତି ମତେ ସମର୍ପଣ କଲା, ଆଉ ମୁଁ ଯାହାକୁ ଇଚ୍ଛା କରେ ମୁଁ ତାହାକୁ ଏ ସବୁ ଗୁଡିକ ମୁଁ ଦେଇପାରେ। ଏଇଟା ଶୟତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହିଲା ବେଳେ ପ୍ରଭୁ ଯୀଶୁ କହୁନାହାନ୍ତି, ତୁ ମିଛୁଆଟା, ତୋତେ କୌଣସି ଅଧିକାର ଦିଆଯାଇ ନାହିଁ, ସମର୍ପିତ ହେଇନାହିଁ। ଏ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି, ଯୋଉ ଅଧିକାରକୁ ସେ ଆଦମକୁ ଦେଇଥିଲେ, ଆଦମଙ୍କ ଠାରୁ ସେ ଅଧିକାର ଶୟତାନଙ୍କ ପାଖକୁ ପଳେଇ ଆସିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଥିପାଇଁ ଆସିଲେ, ଯୋଉ ଅଧିକାର ଶୟତାନ ଆମର ନେଇଯାଇଛି, ସେ ଅଧିକାରକୁ ଛଡେଇ ପୁନର୍ବାର ସେ ଆମମାନଙ୍କୁ ଫେରେଇ ଦେବେ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଆଉ ଏଇ ଅଧିକାରକୁ ଯଦି ଛଡେଇକିନା ଆମକୁ ଦେବାର ଅଛି, ତାହେଲେ କିଏ ଦେଇପାରିବ? ଆମେ ପଢୁଥିଲୁ ଯେ ନିକଟ କୁଟୁମ୍ବୀୟ ସେ ହିଁ ଦେଇପାରିବ, ସମସ୍ତେ ଦେଇପାରିବେ। ସ୍ୱର୍ଗର ଦୂତ ଦେଇପାରିବେ ନାହିଁ କି ପରମେଶ୍ୱର ସେ ନିଜେ ମଧ୍ୟ ଦେଇପାରିବେ ନାହିଁ। ଯଦି ଆଦମଙ୍କ ଠାରୁ ଛଡେଇକିନା ନିଆଯାଇଛି, ତାହେଲେ କିଏ ସେ ଅଧିକାର ଆମକୁ ଦେଇପାରିବେ? ଆଦମ ଆକା ଦେଇପାରିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ନାଁ ହେଲା ଦ୍ୱିତୀୟ ଆଦମ, ଶେଷ ଆଦମ। ସେ ପୃଥିବୀକୁ ଆସିଲେ କେବଳ ଆମକୁ ପରିତ୍ରାଣ ଦେବେ ନାହିଁ, ଯୋଉ ଅଧିକାର ଆରମ୍ଭରେ ପରମେଶ୍ୱର ଆଦମକୁ ଦେଇଥିଲେ ସମଗ୍ର ପୃଥିବୀକୁ, ସେ ଅଧିକାର ପୁନର୍ବାର ସେ ଆମମାନଙ୍କୁ ଛଡେଇକିନା ସେ ଦେବା ପାଇଁ ଆସିଲେ। ସେଥିପାଇଁ ତାଙ୍କୁ କଣ ହେଲା? ତାଙ୍କୁ ଶରୀର ଧାରଣ କରି ଲେଖାଯାଉଛି ନା, ଏବ୍ରୀ ପୁସ୍ତକ ଯଦି ଆମେ ପଢିବା, ମୁଁ ଆପଣମାନଙ୍କୁ ପଢେଇବି, 2 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 2 ଅଧ୍ୟାୟ 17 ପଦ ପଢିବେ।
ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ୍ୟ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି।
ହୁଅନ୍ତି। ସମସ୍ତ ବିଷୟରେ ଆମମାନଙ୍କ ଭ୍ରାତାମାନଙ୍କ ପରି ବୋଲି କହିଲେ ମନୁଷ୍ୟମାନଙ୍କ ପରି ସବୁ ବିଷୟରେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ବିଷୟରେ ସେ ଆମମାନଙ୍କ ପରି ହେଲେ। ସେ 100% ମେନ୍ ଆଉ 100% ସେ ଗଡ ଅଟନ୍ତି, ପରମେଶ୍ୱର ସେ ଅଟନ୍ତି। ଆଉ ସେ ଆମର ମୁକ୍ତିକର୍ତ୍ତା ଜ୍ଞାତି, ଆମର ନିକଟ କୁଟୁମ୍ବୀୟ, ଯୋଉଟା କି ପ୍ରଥମ ଆଦମ ହରେଇଲେ, ଦ୍ୱିତୀୟ ଆଦମ ବା ଶେଷ ଆଦମ ସେ ସବୁ ଅଧିକାରକୁ ଛଡେଇ ଆମକୁ ସେ ପୁନର୍ବାର ଫେରେଇବା ପାଇଁ ସେ ଆସିଲେ। ସେଥିପାଇଁ ସେ ଆମର ନିକଟ କୁଟୁମ୍ବୀୟ ହେବା ପାଇଁ ସେ କଣ କରିଛନ୍ତି? ସେ ମାନବ ରୂପ ଧାରଣ କଲେ। ସେ ଆମର ବୟସ ଅଟନ୍ତି। ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇ ଆମର ସବୁ ଅଧିକାରକୁ ହରେଇଥିଲୁ। ପୁନର୍ବାର ସେ ସବୁ ଅଧିକାରକୁ ଫେରେଇ ଦେବା ନିମନ୍ତେ ସେ ଆସୁଅଛନ୍ତି। ସେଥିପାଇଁ ପ୍ରକାଶିତ ପୁସ୍ତକକୁ ଆସିବେ ଆପଣମାନେ ମୋ ସହିତ। ପ୍ରକାଶିତ ପୁସ୍ତକ 5 ଅଧ୍ୟାୟର 1 ପଦରୁ ପଢିବେ।
ତତ୍ପରେ ମୁଁ ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି। ତାହା ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ। ଆଉ ମୁଁ ଜଣେ ପରାକ୍ରମୀ ଦୂତଙ୍କୁ ଦେଖିଲି। ସେ ଉଚ୍ଚ ସ୍ୱରରେ ଘୋଷଣା କରି କହୁଥିଲେ, କିଏ ଏହି ମୁଦ୍ରା ସବୁ ଭାଙ୍ଗି ପୁସ୍ତକ ଫିଟାଇବାକୁ ଯୋଗ୍ୟ? କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ସକ୍ଷମ ହେଲେ ନାହିଁ। ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ଯୋଗ୍ୟ କେହି ନ ମିଳିବାରୁ ମୁଁ ଅତିଶୟ ରୋଦନ କଲି।
ରୋଦନ କଲି। କେହି ନ ମିଳିବାରୁ ଯୋହନ ବହୁତ କାନ୍ଦିଲେ, କାରଣ ଯୋହନଙ୍କୁ ଜଣା ସେ ପୁସ୍ତକରେ କଣ ଅଛି। ଯୋଉ 7ଟା ମୋହର ଲାଗି ମୁଦ୍ରାଙ୍କିତ ହେଇକିନା ଯୋଉ ପୁସ୍ତକ ଈଶ୍ୱରଙ୍କର ଦକ୍ଷିଣ ହସ୍ତରେ ଅଛି, ସେହି ପୁସ୍ତକରେ କଣ ଅଛି, ସେ ପୁସ୍ତକ ଫିଟାଗଲେ କଣ ହେବ, ଏହା ଯୋହନଙ୍କୁ ଜଣା। ସେଥିପାଇଁ ଯୋଉ କେହି ଫିଟେଇବାକୁ ଯୋଗ୍ୟ ଦୁଶୁନାହାନ୍ତି, ସେଇ ସମୟରେ ଯୋହନ କାନ୍ଦୁଛନ୍ତି, ଅତିଶୟ ରୋଦନ କରୁଅଛନ୍ତି। ଶୀଘ୍ର ଶୀଘ୍ର ଯୀଶୁଙ୍କ ନାମରେ ଏଇ ପୁସ୍ତକକୁ ଫିଟାଇ ଦିଅ, ଏ ପୁସ୍ତକକୁ ଫିଟାଇ ଦିଅ। ମାତ୍ର ଆଜି କଣ ମୁଦ୍ରା ନ ଫିଟୁ, ଆମେ ଯେମିତି ଅଛୁ ସେମିତି। ମୁଦ୍ରା ଫିଟିଲେ ଦଣ୍ଡ ପଳାଇବ, ଅମୁକ ପଳାଇବ, ଏହା ଲୋକମାନଙ୍କ ଚିନ୍ତା। କାରଣ ଏବେ ଯାଏ ସେମାନେ ଏଇ ଯୋଉ ମୁଦ୍ରାଙ୍କିତ ପୁସ୍ତକ ଭିତରେ କଣ ଅଛି, ମୁଦ୍ରା ଫିଟିଲେ କଣ ହେବ ଜଣା ନାହିଁ। ସେଥିପାଇଁ ସେମାନେ ସେଇ ପ୍ରକାର ସେମାନେ କରନ୍ତି। ମାତ୍ର ତା ପଛେ ପଢୁଛୁ, ଜଣେ ପ୍ରାଚୀନ କହୁଛନ୍ତି,
ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମତେ କହିଲେ, ରୋଦନ କର ନାହିଁ। ଦେଖ, ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି।
ସେ ବିଜୟୀ ହେଇଛନ୍ତି। ସେ କିଏ? ମୋର କୁଟୁମ୍ବୀୟ, ମୋର ମୁକ୍ତିକର୍ତ୍ତା ଅଟନ୍ତି। ମୋର ବ୍ଲଡ ରିଲେସନ ତାଙ୍କ ସହିତ ମୋର ଅଛି। ସେ ମୋର ନିକଟ କୁଟୁମ୍ବୀୟ, ମୋର ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। ଯୋଉ ସମୟରେ ପ୍ରଥମ ମୁଦ୍ରା ଭାଙ୍ଗୁଛନ୍ତି, ବୁଝନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଛି, ଗୋଟେ ଭଣ୍ଡ ଖ୍ରୀଷ୍ଟ ଆସୁଛି। କାରଣ ଏଇ ପୃଥିବୀରେ ଅନ୍ୟ ଲୋକମାନେ ଅଧିକାର କରିକି ରହିଯାଇଛନ୍ତି। ଏବେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୋଡି ଦେବା ପାଇଁ ଚାହୁଁଛନ୍ତି। ଏ ପୃଥିବୀ ତ ବାପାରଟା, ଘୋଡି ଦବ ଆମକୁ। ଏ ପୃଥିବୀ ଆମର ବାପାରଟା। ସେଥିପାଇଁ ଏ ପୃଥିବୀରେ ଆମେ 1000 ବର୍ଷ ଶାସନ କରିବୁ। ସେଥିପାଇଁ ଏ ଚିହ୍ନରେ ସେ ଚିହ୍ନରେ ଆମକୁ ଯାଏ ଆସା ନାହିଁ। ଏ ପୃଥିବୀ ଆମର, ଆମେ ରାଜତ୍ୱ କରିବୁ। ଏଇ ସେଥିପାଇଁ ସେ ସପ୍ତ ମୁଦ୍ରା ଭାଙ୍ଗିକିନା ଏ ପୃଥିବୀକୁ ପୁରା ପୋଛୁଛନ୍ତି, ପୁରା ଖାଲି କରୁଛନ୍ତି। ଆଉ ଆମର ଅଧିକାର ଆମକୁ ଫେରେଇ ଦେବା ପାଇଁ ସେ ମୁଦ୍ରା ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରିୟ, ସେ ମୁଦ୍ରା ଭିତରେ ଏଇ ସବୁ ବିଷୟ ଗୁଡିକ ଅଛି। ମୁଦ୍ରା ଯେତେ ଫିଟିବ, ପୃଥିବୀ ସେତେ ପରିଷ୍କାର ହେବ, ସଫା ହେବ। ଲୋକମାନେ ନଷ୍ଟ ହେବେ ଆଉ ଦୁଷ୍ଟମାନେ ନଷ୍ଟ ହେବେ, ଆଉ ସାଧୁମାନେ ଏ ପୃଥିବୀ ଉପରେ ଶାସନ କରିବେ, ରାଜତ୍ୱ କରିବେ। ସେଥିପାଇଁ ଏ ମୁଦ୍ରା ଫିଟା ହେବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭଣ୍ଡ ଖ୍ରୀଷ୍ଟ ଆସିବାକୁ ପଡିବ ଏ ଜଗତକୁ। ନ ଆସିଲେ ଏ ପୃଥିବୀ ପରିଷ୍କାର କେମିତି ହେବ, ଠିକ କେମିତି ହେବ? ଧୀରେ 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 ମୁଦ୍ରା ଗୁଡିକ, ସାତଟା ମୁଦ୍ରାରେ ସବୁ ରହସ୍ୟ ଗୁଡିକ ରହିଛି। ସେଥିପାଇଁ ସେ ଆମର ମୁକ୍ତିକର୍ତ୍ତା ଜ୍ଞାତି। ସେ କଣ କରୁଛନ୍ତି? ଆମର ଅଧିକାରକୁ ପୁନର୍ବାର ଆମକୁ ଫେରେଇ ଦେବେ। ସେଥିପାଇଁ ନୟମୀ ରୁଥକୁ କହୁଛନ୍ତି, ତୁମେ ବୋୟଜ ନିକଟକୁ ଯାଅ। ବୋୟଜ କିଏ? ସେ ଆମର ମୁକ୍ତିକର୍ତ୍ତା ଜ୍ଞାତି। ଯୋଉ ବିଷୟ ଗୁଡିକ ଆମେ ହରେଇ ଦେଇଛୁ, ଏଇ ଏଠି ନାହିଁ ଆମର, ସେ ବିଷୟ ଗୁଡିକ ଯଦି ଆମେ ପୁନର୍ବାର ଆମେ ପାଇବାର ଅଛି, ନୟମୀ ତୁମର ବଳରେ ପାଇପାରିବ ନାହିଁ, ରୁଥ ତୁମର ବଳରେ ପାଇପାରିବ ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଅଧିକାରକୁ ଆପଣ ନିଜେ ପାଇପାରିବେ ନାହିଁ। ଆପଣଙ୍କୁ ଗୋଟେ ବୋୟଜ ଦରକାର, ଆପଣଙ୍କୁ ଯୀଶୁ ଖ୍ରୀଷ୍ଟ ଦରକାର, ଆପଣଙ୍କୁ ସେଇ ମୁକ୍ତିକର୍ତ୍ତା ଜ୍ଞାତି ଆବଶ୍ୟକ। ତାଙ୍କ ବିନା ଆପଣଙ୍କ ଅଧିକାର ପାଇପାରିବେ ନାହିଁ। ମାତ୍ର ଶୈତାନ ଛୋଟିଆ ଟିନିମିନି ବିଷୟ ଗୁଡିକ ଆମକୁ ଦେଇ ଦେଇକିନା ଆମର ଅଧିକାରରୁ ଆମକୁ ବଞ୍ଚିତ କରିଛି, ତାହା ଆମେ ଜାଣିପାରୁନାହୁଁ। ଆମକୁ ଆମେ ଛୋଟିଆ ଗୋଟେ କୋଠା ଘର ତିଆରି କରି, ଓ ପ୍ରଭୁ ଆମକୁ କେତେ ଆଶୀର୍ବାଦ କରିଛନ୍ତି। ସେଟା ସେ ରଥଯାତ୍ରାରେ ବିକ୍ରୁଥିବା ଟୟ କାର ଅଟେ ସେଟା। ସେଟାକୁ ଧରିକିନା, ଓ ମୋର କାର ଦେଖ। ହଁ, ଆଉ ଯଦି ମୁଁ କାର ଗୋଟେ ଧରିକିନା ଭୁଁ ଭୁଁ କରି ଖେଳି ବୁଲିବି, ତାହେଲେ ଲୋକମାନେ କହିବେ ପାଗଳଟା ନା କଣ, 40 ବର୍ଷ ଉପରେ ହେଲାଣି, ଗୋଟେ କାର ଧରି ଟୁ ଟୁ କରି ଖେଳୁଛି। ଶୈତାନ ଦେଖିକିନା ଦେଖ କେମିତି ଭକୁଆ ବନେଇଛି, ମର୍ସିଡିଜ କି BMW ବୋଲି ଭାବୁଛି ସିନା, ଟୟ କାର ଗୋଟେ ଧରି ଖେଳୁଛି। ପ୍ରିୟମାନେ, ଆମ ପାଇଁ କଣ ପ୍ରଭୁ ରଖିଛନ୍ତି, ସେଥିପାଇଁ ଆମେ କୌଣସି ପାର୍ଟିର ଜିନ୍ଦାବାଦ କରୁନୁ, ଯୀଶୁଙ୍କର ଜିନ୍ଦାବାଦ। କାରଣ ତାଙ୍କର ରାଜ୍ୟ ଆସିବା ପାଇଁ ଯାଉଛି, ଆମର ରାଜ୍ୟ ଆସିବା ପାଇଁ ଯାଉଛି। ଆମର ମୁକ୍ତିକର୍ତ୍ତା ଜ୍ଞାତି ଅତି ଶୀଘ୍ର ମେଘମାଳାରେ ଆସିବେ। ଏଠି ଯେତିକି ଜଣ ଜିତିବେ ନା, ଗୋଟେ ଟ୍ୟାକ୍ସି କି ଗୋଟେ କାର ଭଡା କରି ଡିଜେ କରି ଡୁଜୁ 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 ହଉଥିବେ। ହଁ, ମେଘମାଳାରେ ତୁରୀ ଧ୍ୱନିରେ ଆମ ରାଜା ଆସୁଅଛନ୍ତି ପ୍ରିୟମାନେ। ଆଉ ଆମେ ଏଇ ସବୁ ଯାକ ଦେଖିକିନା ଆମେ ଓ କି କଥା। ସେଥିପାଇଁ ମୁଁ କହେ, କୋଉ ଇଲେକ୍ସନ ଫିଲେକ୍ସନ ଯାଆନ୍ତୁ ନାହିଁ। ଆମର ସିଲେକ୍ସନ ହେଇଯାଇଛି, ଆମର କ୍ୟାଣ୍ଡିଡେଟ ଆମ ହେଇଗଲା, ଆମକୁ ସବୁ ଆମର ପାର୍ଟିର ସବୁ ବିଷୟ ହେଇଗଲାଣି। ପ୍ରିୟମାନେ, ଖାଲି ଅପେକ୍ଷା ଟିକେ କରନ୍ତୁ, ଅପେକ୍ଷା କରନ୍ତୁ। ଆମର ସେ ମୁକ୍ତିକର୍ତ୍ତା ଜ୍ଞାତି ଆସୁଅଛନ୍ତି, ଆମର ସେ ଆତ୍ମିକ ବୋୟଜ ଆସୁଅଛନ୍ତି, ଯିଏକି ଆମର ସବୁ ଅଧିକାରକୁ ଦେବେ।
ଆଜି ଆମକୁ କହୁଛନ୍ତି, ନା, ଏ ଜାଗା ତୁମର ନାହିଁ, ସେ ଜାଗା ତୁମର ନାହିଁ, ଓ ଆମେ ଏଟାକୁ ହିନ୍ଦୁ ରାଷ୍ଟ୍ର କରିବୁ। କରବ ତୋ ବାପାଟା କରବ, ଏମିତି କହୁଛନ୍ତି ପ୍ରିୟମାନେ। ସେଥିପାଇଁ ଆମକୁ ବ୍ୟସ୍ତ ହେବା ଦରକାର ନାହିଁ। ଏ ଜମି ଆମର, ଆମ ପାଖରେ ପଟା ଅଛି ପ୍ରିୟମାନେ। ସେ ପଟା ଧରିକି ଦେଖେଇବାକୁ ଆସୁଛନ୍ତି, ଦେଖ, ଏଇଟା ମୋର ପିଲାମାନଙ୍କର। ଯୋଉ ସମୟରେ ପଟା ବାହାରିବ ନା, ସେମାନଙ୍କ ଖଡି ମଧ୍ୟ ଚାଲିବ ନାହିଁ। ଆସନ୍ତୁ ଆମେ ଆଗକୁ ବଢିବା ଆମେ ପ୍ରିୟମାନେ। ସେଥିପାଇଁ ପରମେଶ୍ୱରଙ୍କର ପୁସ୍ତକ ବାକ୍ୟକୁ ଆମେ ନ ବୁଝି ଆମେ ଭ୍ରାନ୍ତ ହେଉଛୁ। ସେଇଟାକୁ ଆମେ ଭଲ ଭାବରେ ବୁଝିବାର ଅଛି। ରୁତ ପୁସ୍ତକକୁ ଯିବା ଆମେ। ଆମେ ପଢୁଥିଲୁ ଏଥିଉତ୍ତା 3:1 ପଢୁଛି ମୁଁ ଆପଣମାନଙ୍କ ନିମନ୍ତେ, ଶୁଣନ୍ତୁ। ଏଥିଉତ୍ତାରେ ତାହାର ଶାଶୁ ନୟମୀ ତାହାକୁ କହିଲା, ଆଗୋ ମୋହର କନ୍ୟେ, ଯହିଁରେ ତୁମ୍ଭର ମଙ୍ଗଳ ହେବ ଏପରି ଆଶ୍ରୟ ସ୍ଥାନ ମୁଁ କି ତୁମ୍ଭ ପାଇଁ ଚେଷ୍ଟା କରିବି ନାହିଁ? ଆଶ୍ରୟ ସ୍ଥାନ, ଏଇଟା ତ ଆମର ଆଶ୍ରୟ ସ୍ଥାନ ନାହିଁ। ଆମର ଆଶ୍ରୟ ସ୍ଥାନ ଅଛି। ଯୀଶୁ ଖ୍ରୀଷ୍ଟ ଆମର ଆଶ୍ରୟ ଗଡ଼ ଅଟନ୍ତି। ସେ ଆମର ଆଶ୍ରୟ ସ୍ଥାନ ଅଟନ୍ତି, ସେ ଆମର ଦୃଢ ଦୁର୍ଗ ଅଟନ୍ତି। ଏଥିପାଇଁ ଏଇ ଯୋଉ ନୟମୀ, ନୟମୀ କଣ? ଇସ୍ରାଏଲ। ଇସ୍ରାଏଲ କଣ? ବ୍ୟବସ୍ଥା କୁ ରିପ୍ରେଜେଣ୍ଟ କରୁଛେ। ସେ ବ୍ୟବସ୍ଥାକୁ ଆମେ ଛାଡି ଆମେ ଚଳିପାରିବା ନାହିଁ। ବ୍ୟବସ୍ଥା ଆମକୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ନେଇଯିବ। ସେଥିପାଇଁ ରୋମୀୟ 8:3 ଲେଖାଗଲା ଯେ ବ୍ୟବସ୍ଥା ଯାହା କରିପାରିଲା ନାହିଁ, ଯୀଶୁ ଖ୍ରୀଷ୍ଟ ତାହା କରିବା ପାଇଁ ଆସିଲେ ବୋଲି ଲେଖାଯାଉଛି। ବ୍ୟବସ୍ଥା ଆମକୁ ମୁକ୍ତ କରିପାରିବ ନାହିଁ। ସେ ଆମର ନିକଟ ହେଲେ ମଧ୍ୟ ସେ ଆମକୁ ମୁକ୍ତ କରିପାରିବ ନାହିଁ। ସେଥିପାଇଁ ବ୍ୟବସ୍ଥା ଦ୍ଵାରା ମୁକ୍ତି ଆମେ ନ ପାଇବାରୁ, ଧାର୍ମିକ ନ ହେବାରୁ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି ଆଉ ଆସିଲେ ଆଉ ଆମକୁ ସେ ମୁକ୍ତ କରି ଧାର୍ମିକ କରିଛନ୍ତି। ସେଥିପାଇଁ ନୟମୀ ରୁଥକୁ ପଠଉଛନ୍ତି। ଦିଟା ବିଧବାଙ୍କର ଦେଖନ୍ତୁ, ଶାଶୁ ବୋହୂଙ୍କର ଷ୍ଟୋରିକୁ ଆପଣ ଦେଖନ୍ତୁ। ଏଇ ସବୁ ବୁକ୍ସ ଯାକ ଷ୍ଟଡି କଲା ପରେ ମଧ୍ୟ ଶାଶୁ ବୋହୂ ମା ଝିଅ ପରି ରହୁନାହାନ୍ତି। ଦୁଃଖ ଲାଗିବ। ସେମାନଙ୍କ ଭିତରେ ତୁ ତୁ ମେ ମେ, ଏଟା ଯାକ ସବୁ ଯାକ ସିରିଏଲର ପ୍ରଭାବ। ଏଟା ବାଇବଲର ପ୍ରଭାବ ଗୁଡିକ ନାହିଁ। ସିରିଏଲ, ସିନେମା, ଏଇ ପ୍ରକାର ଗୋବର ଯାକ ଲୋକମାନଙ୍କର ମୁଣ୍ଡ ଭିତରେ ଭର୍ତ୍ତି କରିଅଛି। ସେଥିପାଇଁ ଏ ପ୍ରକାର ଷ୍ଟୋରି ଗୁଡିକ ବାହାରୁଛି। ଏ ଦେଖନ୍ତୁ, ଗୋଟିଏ ବିଧବା ଶାଶୁ ଗୋଟେ ବିଧବା ବୋହୂଙ୍କର କି ପ୍ରକାର ଯତ୍ନ ନେଉଅଛନ୍ତି। ଏସବୁ ଦେଖିଲେ ଆମକୁ କେମିତି ଲାଗେ? ବହୁତ ଖୁସି ଲାଗେ। ଆମେ ଏଇ ପ୍ରକାର ଗୋଟେ ୱଣ୍ଡରଫୁଲ ବୁକ୍ ପାଇଛୁ, ବାଇବଲ, ଯୋଉଠି କି ଏଇ ସବୁ ଯାକ ପଢା ଯାଉଛି, ଲେଖା ହେଇଛି, ରେକର୍ଡ କରାଯାଇଛି। ଦୁଇଟା ବିଧବା କି ପ୍ରକାର ମିଶିକିନା ଚଳିବେ ସେମିତି ଲେଖାଯାଏ। ସେ କହୁଛି, ମୁଁ ତୋ ପାଇଁ ଗୋଟେ ଆଶ୍ରୟସ୍ଥଳ ଖୋଜିବି ଲୋ ମା, ତୁ ଚିନ୍ତା କରନା। ଯୋଉଠି ତୋର ମଙ୍ଗଳ ହେବ, ଯୋଉଠି ତୋର ଭଲ ହେବ, ସେଇଟା ମୁଁ ତୋ ପାଇଁ ଖୋଜିବି। ତା ପଛେ ମୁଁ ପଢୁଛି, ତୁମ୍ଭେ ଯେଉଁ ବୋୟଜର ଦାସୀଗଣ ସଙ୍ଗରେ ଥିଲ, ସେ କି ଆମ୍ଭମାନଙ୍କର ଜ୍ଞାତି ନୁହେଁ? ନାଇଁ କି? ସେ ଆମର ଜ୍ଞାତି ନୁହେଁ? ଦେଖ, ସେ ଆଜି ରାତ୍ରି ଆପଣା ଖଳାରେ ଯବ ଝାଡ଼ିବାକୁ ଉଦ୍ୟତ ଅଛି। ବୁଝନ୍ତୁ, କଣ ଝାଡ଼ିବା ପାଇଁ ଉଦ୍ୟତ ଅଛି? ଯବରେ, ଏ ଖଳାରେ ସେ ଆଜି ଯବ ଝାଡ଼ିବେ ସେ। ଗୋଟେ ବାକ୍ୟ ପଢିବେ ମୋ ସହିତ। ଆମକୁ ଗଭୀର ହେଇପାରେ, ମାତ୍ର ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ମାଥିଉ ଲିଖିତ ସୁସମାଚାରକୁ ଯିବା ଆମେ, 13 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର ଆମେ ପଢିବା, 38 ପଦ ପଢିବା।
କ୍ଷେତ ଜଗତ, ଭଲ ବିହନ ରାଜ୍ୟର ସନ୍ତାନ ମାନେ, ବାଳୁଙ୍ଗା ପାପାତ୍ମାର ସନ୍ତାନ ମାନେ।
ଆଜି ସେ କ୍ଷେତକୁ ଯାଉଛି, ସେ ଖଳାକୁ ଯାଉଛି, ଆଉ ସେ କଣ କରୁଛି? ସେ ଏବେ ଯବ ଝାଡ଼ିବାର ଅଛି, ନାଇଁ କି? ଯବ ଝାଡ଼ିବା ମାନେ କଣ? ତା ତଳେ ପଢ।
ଯେଉଁ ଶତ୍ରୁ ତାହା ବୁଣିଲା, ସେ ଶୟତାନ। ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ।
ବୁଝନ୍ତୁ, ଏଇଟା କୋଉ ସମୟରେ ଯାଉଛନ୍ତି ରୁଥ ବୋୟଜଙ୍କ ପାଖକୁ? ଯୁଗାନ୍ତ ସମୟରେ, ଯୋଉ ସମୟରେ ଶସ୍ୟ କଟା ହେଇଯାଇଛି।
ଶସ୍ୟକୁ ପୁରା କାଟି ଦେଇଛନ୍ତି। ଆଉ ଏବେ ଝାଡବାର ସମୟ। ଝାଡିକିନା କଣ କରିବେ? ବାଳୁଙ୍ଗା ଗୋଟେ ଆଡକୁ କରିବେ ଆଉ ଉତ୍ତମ ବିଷୟ ଗୁଡିକକୁ ଗୋଟେ ଆଡେ କରିବେ। କାହିଁକି? ମାଥ୍ୟୁ 3:12 ଲେଖାଗଲା ଯେ ତାହାଙ୍କ ହାତରେ କୁଲା ଅଛି। କଣ ଅଛି? କୁଲା ଅଛି। ଆମେ ଖାଲି ମା ମାନଙ୍କ ହାତରେ ଆମେ କୁଲା ଦେଖୁ। ଆମେ ମତେ କୁଲା ଦେଲେ ତ ଚାଉଳ ଯାକ ଅଧେ ତଳେ ପଡିଯିବ, ଆମକୁ କୁଲା ଚଲେଇବାକୁ ଜଣା ନାହିଁ। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ହାତରେ କୁଲା ଅଛି, ଆଉ ସେ ଆପଣା ଖଳାକୁ ଉତ୍ତମ ରୂପେ ପରିଷ୍କାର କରି ଜାଣନ୍ତି। ସେ ଯୋଉ ସମୟରେ ସେ ଯବକୁ ଏମିତି ଉପରକୁ ପକାଯିବ ଝାଡବା ନିମନ୍ତେ, କଣ ହେବ? ଯେତିକି ଯାକ କୁଟା ଥିବ ପବନରେ ଉଡି ପଳେଇବ, ଆଉ ପୁନର୍ବାର ସେଇ ଯୋଉ ଯବ ଯାକ ପୁନର୍ବାର କୁଲାରେ ପଳେଇ ଆସିବ। ଏଇଟା ସେ କରୁଛନ୍ତି। ସେ ଟିକେ ପରୀକ୍ଷା ପ୍ରଲୋଭନ ଉପରେ ଟିକେ ଗଲା ପରେ ଦେଖିବେ, ଯୋଉମାନେ କି ନାମଧାରୀ ସେମାନେ ଆଉ ରହିପାରିବେ ନାହିଁ, ଉଡିକିନା ସେମାନେ ପଳେଇ ଯିବେ ସେମାନେ। ସେଇ ସମୟରେ, ସେ ଯୁଗାନ୍ତ ସମୟରେ ଏ ଯୋଉ ଷ୍ଟୋରି ଗୁଡିକ ବାଇବଲରେ ଅତି ସୁନ୍ଦର ଭାବରେ ଆମକୁ ବୁଝିବା ପାଇଁ ଗୋଟେ ପୁସ୍ତକ ଆଉ ଗୋଟେ ପୁସ୍ତକ ସହିତ ସୁନ୍ଦର ଲିଙ୍କ ଦେଇ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଏମିତି ସମୟରେ ଆମେ ଯୁଗାନ୍ତ ସମୟରେ ଅଛୁ। ଆମେ ଏ ଯୁଗାନ୍ତ ସମୟରେ ଆମକୁ କୋଉଠିକୁ ଯିବାର ଅଛି? ରୁଥକୁ ନୟମୀ ପଠଉଛି, ଯାଅ, କାହା ପାଖକୁ ଯାଅ? ଫିଲ୍ମ ଦେଖି ଯାଅ, ଦଶରା ଦେଖି ଯାଅ, ସେମିତି କହୁନାହାନ୍ତି। ହଁ, ସେ ପଠଉଛନ୍ତି, ତୁମେ ଯୀଶୁଙ୍କ ପାଖକୁ ଯାଅ, ମୁକ୍ତିକର୍ତ୍ତା ଜ୍ଞାତିଙ୍କ ପାଖକୁ ଯାଅ, ବୋୟଜଙ୍କ ନିକଟକୁ ଯାଅ। କେତେ ବଢିଆ ଶିକ୍ଷା ମଧ୍ୟ, ଏତେ ସୁନ୍ଦର। ଆସନ୍ତୁ, ଆହୁରି ବଢିଆ କଥା ଯାକ ଲେଖାଯାଉଛି। ଆଉ ସେ କହୁଛନ୍ତି ଖଳାକୁ ଯିବା ପାଇଁ ଉଦ୍ୟତ ହେଇକି, ଆଉ ସେ କଣ କାଟିବେ? ଯବ କାଟୁଛନ୍ତି। ଯବର ଅନେକ କଥା ଗୁଡିକ ରହିଛି। ଯବ କିଏ ଖାଇବେ ଜାଣିଛନ୍ତି ତ? ଯବ ଗରିବ ଲୋକମାନଙ୍କର ଖାଦ୍ୟ, ଏଇଟା ଧନୀ ଲୋକମାନଙ୍କ ଖାଦ୍ୟ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ମିଟିଂରେ ଗୋଟେ ଛୁଆ ଆସିଛି, ତା ହାତରେ ଯବର 5ଟା ରୁଟି ଆଉ 2ଟା ମାଛ ରହିଛି। ସେ ଛୁଆ କେମିତି? ଗରିବ ଘରର ଛୁଆ। ଗରିବ ଘରର ଛୁଆ ଯୀଶୁଖ୍ରୀଷ୍ଟଙ୍କର ମିଟିଂକୁ ଯାଉଛି ସେ, ଆଉ ସେ ଗରିବ ଘରର ଛୁଆର ହାତରୁ ରୋଟି ଆହୁରି ମାଛ ନେଇ ଯୀଶୁଖ୍ରୀଷ୍ଟ 5000 ଲୋକଙ୍କୁ ସେ ଖୁଆଉଛନ୍ତି। ଆଉ ପ୍ରକାଶିତ ବାକ୍ୟ 6 ଅଧ୍ୟାୟରେ ମଧ୍ୟ ଏଇ ଯବ ବିଷୟରେ ଲେଖାଯାଇଛି। କାରଣ ପଢି ଦିଅନ୍ତୁ, କେବଳ ଖାଲି ଆମେ ପଢିବା କଥା। 6 ଅଧ୍ୟାୟରେ 6 ପଦରୁ ପଢିବେ।
ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ, କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ।
ହେଲେ କୋଉଟା ଦାମ? ଗହମ ଦାମ କି ଯବ ଦାମ?
ଗହମ ଦାମ।
ଗହମ ଦାମ। କାହିଁକି ନା ଗହମର 1 କେଜି ଗହମକୁ ଦେଖିଲା ବେଳେ ସେ 3 କେଜି ଯବ ଆସୁଛି ବୋଲି କହିଲେ କିଏ ଖାଇବ ଏଇଟା ଶସ୍ତାଟା? ଗରିବ ଲୋକମାନେ ଖାଇବେ ଏଇଟା। ସେଥିପାଇଁ ଗରିବ ଲୋକର ଖାଦ୍ୟ ଏ ଯବ ଅଟେ। ଆମେ ପ୍ରକାଶିତ ବାକ୍ୟ ପଢିଲା ବେଳେ ସେ ସବୁ ଯାକ ଆଉ ଥରେ ଆମେ ଦେଖିବା ଆମେ। ଆଉ କି ପ୍ରକାର ଭାବରେ ନୟମୀ ରୁଥକୁ ପଠଉଛନ୍ତି ଦେଖନ୍ତୁ, ଏମିତି ପଠଉଛନ୍ତି। 3 ପଦ ପଢୁଛି। ଏଣୁ ତୁମ୍ଭେ ଏବେ ସ୍ନାନ କର। ସେ କେମିତି କମାଣ୍ଡ କରୁଛନ୍ତି, ତୁମେ କେମିତି ଯିବ? ବୋୟଜଙ୍କ ସହିତ ଯଦି ତୁମେ ଭେଟିବାର ଅଛି, ତୁମେ କ୍ଷେତରେ ମିଶିଗଲ, ତୁମେ ଗଲ କୋଉଠି ଗଲ? ତୁମେ ଚର୍ଚ୍ଚରେ ଗଲ, ତୁମେ ମିଶିଗଲ, ତୁମେ ଭେଟିଦେଲ ଯୀଶୁ ଖ୍ରୀଷ୍ଟଙ୍କୁ। Praise the Lord, ଆଜି ମୁଁ ଯୀଶୁଙ୍କ ସହିତ ଭେଟଘାଟ ହେଇଗଲି। ସେଥିପାଇଁ ଏଇ ଯୋଉ 2 ଅଧ୍ୟାୟ ପଢିଲା ବେଳେ ସେ ପଚାରୁଛନ୍ତି 19 ପଦରେ ପଢ ତ।
ତହୁଁ ତାହାର ଶାଶୁ ତାହାକୁ ପଚାରିଲା, ତୁମ୍ଭେ ଆଜି କେଉଁଠାରେ ରାଁ କଲ ଓ କେଉଁଠାରେ
ପଚାରୁଛନ୍ତି, କେଉଁଠାରେ ତୁମେ ଆଜି ରାଁ କଲ? କାହିଁକି? ରିଜଲ୍ଟ ଦେଖୁଛନ୍ତି। ଯୋଉ ରିଜଲ୍ଟ ସେ ଦେଖୁଛନ୍ତି, ବାহ, ଏତେ ରିଜଲ୍ଟ କଣ? ସେ ଯବ ମଧ୍ୟ ଗୋଟେ ଆଣିଛନ୍ତି, ତା ସହିତ ବୋୟଜ ଯାହା ଖାଇବାକୁ ଦେଲେ ତାର ଅଧା ସେ ତୃପ୍ତ ହେଲା ପରେ ଅଧା ସେ ବାନ୍ଧିକିନା ତାଙ୍କର ଶାଶୁକୁ ମଧ୍ୟ ଆଣିକିନା ଦଉଛନ୍ତି।
ଆଜି ସେଥିପାଇଁ ସେ ନୟମୀ ପଚାରୁଛନ୍ତି ରୁଥକୁ, ତୁମେ କେଉଁଠାରେ ରାଁ କଲ ବୋଲି କହିବାଟା ଗଲେ, ଆଜି ତୁମେ କୋଉ ଚର୍ଚ୍ଚ ଯାଇଥିଲ, କୋଉ ଫେଲୋସିପ କୁ ତୁମେ ଯାଇଥିଲ, ଏତେ ଆଶୀର୍ବାଦ? ଆଗରେ ତ ତୁମେ ଏମିତି ନଥିଲ, ଆଗରେ ତ ଜୀବନ ଏ ପ୍ରକାର ନଥିଲା, ମୋୟାବ ଦେଶରେ ଥିଲାବେଳେ ତ ତୁମେ ଏମିତି ନଥିଲ, ମାତ୍ର ଏବେ ତୁମେ କେଉଁ ସ୍ଥାନରେ, କେଉଁ ଚର୍ଚ୍ଚରେ, କେଉଁ ସହଭାଗିତା, କେଉଁ ଦାସଙ୍କ ଠାରୁ ବାକ୍ୟ ତୁମେ ଶୁଣିଲ ଯେ ତୁମେ ଆଜି ବଦଳି ଯାଇଛ, ତୁମର କଥାବାର୍ତ୍ତା ବଦଳୁଛି, ତୁମର ଜୀବନ ଶୈଳୀ ବଦଳୁଛି? କେଉଁଠାରେ ତୁମେ ରାଁ କରିଛ? ଆମକୁ ଯଦି ପଚରାଯିବ, ତୁମେ କେଉଁଠାରେ ରାଁ କଲ ଭାଇ, କେଉଁ ଜାଗାରେ ତୁମର ଜୀବନ ଏମିତି କେମିତି ବଦଳିଗଲା? ଆଗରେ ତ ତୁମେ ଏ ପ୍ରକାର ନଥିଲ, ଆଗରେ ତୁମେ ଅଲଗା ପ୍ରକାର ଥିଲ। ନୟମୀ ରୁଥ ଆଉ ବୟଜଙ୍କର ସାକ୍ଷାତ ହେଇଛି, କ୍ଷେତରେ ସାକ୍ଷାତ ହେଇଛି, ଏନକାଉଣ୍ଟର ମଧ୍ୟ ହେଇଛି। ମାତ୍ର ଏନକାଉଣ୍ଟର ହେଲା ପରେ ମଧ୍ୟ ଆମକୁ କୋଉ କୋଉ ଷ୍ଟେପ ଗୁଡିକ ନେବାକୁ ପଡିବ, କି ପ୍ରକାର ଭାବରେ ବ୍ୟକ୍ତିଗତ ଭାବରେ ବୟଜଙ୍କ ସହିତ ମିଶିବାର ଅଛି। ଆମେ ତ ମାସଲି ମିଶିଦେଲୁ, ଆମେ କ୍ଷେତରେ ମିଶିଦେଲୁ, ମାତ୍ର ପର୍ସନାଲ ରିଲେସନ ଦରକାର ଅଛି। ପର୍ସନାଲ ରିଲେସନ ବୟଜଙ୍କ ସହିତ ଆମକୁ ରଖିବାକୁ ପଡିବ। ସେଥିପାଇଁ ସେ କହୁଛନ୍ତି, କିଏ କହୁଛନ୍ତି? ନୟମୀ କହୁଛନ୍ତି, ପର୍ସନାଲ ରିଲେସନ ଯଦି ତୁମେ ରଖିବାର ଅଛି, ତାହେଲେ ତୁମେ ପ୍ରଥମେ କଣ କର? ତୁମେ ଏବେ ସ୍ନାନ କର। କଣ କର? ବାପ୍ତିସ୍ମ ନେବାକୁ ପଡିବ। ତୁମେ ଏବେ ବ୍ୟକ୍ତିଗତ ଭାବରେ ମିଶିବା ପାଇଁ ଯାଉଛ, ଆଉ ବୟଜଙ୍କର ରୁଲ ରେଗୁଲେସନ ଗୁଡିକ ନୟମୀକୁ ଜଣା, ସେ ସବୁ ଯାକ ଇସ୍ରାଏଲକୁ ଜଣା ମସିହାର ରୁଲ ରେଗୁଲେସନ ଗୁଡିକ କଣ ଅଟେ। ମାତ୍ର ବିଜାତି କନ୍ୟା ରୁଥକୁ ଜଣା ନାହିଁ। ମାତ୍ର ନୟମୀ ରୁଥକୁ ଶିଖାଉଅଛନ୍ତି। ସେଥିପାଇଁ ପୁରାତନ ନିୟମ ଆମକୁ ବହୁତ ବହୁତ ଆବଶ୍ୟକ ରହିଛି। ପୁରାତନ ନିୟମକୁ ଛାଡି ଗୋଟେ ନୂତନ ନିୟମ କାଖରେ ଜାକିକିନା ଚର୍ଚ୍ଚ ଯିବା ଲୋକ ହେବ ନାହିଁ ସେଟା ମାନେ। ସେଥିପାଇଁ ଫୁଲ ବାଇବଲ ଆମକୁ ଆବଶ୍ୟକ ରହିଛି। ନୟମୀ ଶିଖାଉଛନ୍ତି, ତୁମେ ଏବେ କଣ କରିବ? ସ୍ନାନ କରିବାକୁ ପଡିବ। ନାଇଁ ଶାଶୁ ମା, ମୁଁ ତ କେତେ ବଢିଆ ଅଛି, ଆଉ କଣ ଦରକାର ଅଛି, ମୁଁ ତ ପିଲା ବେଳେ କରିଥିଲି ବୋଲା ପରେ ହେବ ନାହିଁ ସେଟା। ଶୁଣନ୍ତୁ, ଏସବୁ ଷ୍ଟୋରି ଗୁଡିକ ଚଳିବ ନାହିଁ। ଯୋଉଟା ଆମକୁ ବ୍ୟବସ୍ଥା କହୁଛି, ସେଟାକୁ ମାନିବାକୁ ପଡିବ ଆମକୁ। ବ୍ୟବସ୍ଥା ଗୋଟେ କହୁଥିବ, ତୁମେ ଆଉ ଗୋଟେ କରିଦେଇକିନା ସେମିତି ହେଲେ ତୁମେ ବୟୋଜଙ୍କ ଗ୍ରହଣ ଯୋଗ୍ୟ ହେଇପାରିବ ନାହିଁ। ସେଥିପାଇଁ ତୁମେ କଣ କର? ଏବେ ସ୍ନାନ କର। ତାପରେ ତୁମେ କଣ କର? ତୈଳ ମର୍ଦ୍ଦନ କର। ଫାଷ୍ଟ ତୁମେ ଜଳ ବାପ୍ତିସ୍ମ, ତାପରେ ପବିତ୍ରାତ୍ମାଙ୍କର ବାପ୍ତିସ୍ମ ମଧ୍ୟ ତୁମକୁ ଦରକାର। ଏ ଦୁଇଟା ତୁମକୁ ଦରକାର। ତୁମେ ବୟୋଜଙ୍କ ସହିତ କ୍ଷେତରେ ମିଶିବାକୁ ଯାଉଛ, ଖଳାରେ ମିଶିବାକୁ ଯାଉଛ, ଯୁଗାନ୍ତ ସମୟରେ ମିଶିବା ପାଇଁ ତୁମେ ଯାଉଛ, ତାହେଲେ ଏଇ ବିଷୟ ତୁମକୁ କରିବାକୁ ପଡିବ ରୁଥ। ଏଇ କଥା କହି ସେ ପଠଉଛନ୍ତି। ତା ପଛେ ସେ କହୁଛନ୍ତି, ଉତ୍ତମ ବସ୍ତ୍ର ପରିଧାନ କରି ଖଳାକୁ। ପରିତ୍ରାଣର ବସ୍ତ୍ର ଆବଶ୍ୟକ। ଜଣେ ପଳେଇ ଯାଇଥିଲା, ଆଉ ମତେ ଦରକାର ନାହିଁ ସେ ବସ୍ତ୍ର, ଧକିଆ ମାରି ଖେଦିଲେ। ବୁଝିପାରୁଛନ୍ତି କି? ଆଜିକାଲି ଯୋଉ ଡ୍ରେସ କୋଡ ଯାକ ବୋଲି କହୁଛନ୍ତି, ବାଇବଲରୁ ସେଟା ନେଇଛନ୍ତି। ଯୋଉ ଡ୍ରେସ କୋଡ ସିଷ୍ଟମ ଯାକ, ସବୁ ଯାକ ଭଲ ବିଷୟ ଗୁଡିକ ବାଇବଲରୁ ବାହାରିଛି ପ୍ରିୟ। ଆଜିକାଲି ଯୋଉ ନିୟମ କରୁଛନ୍ତି ଯେ ନାଇଁ, ଏସସି ର ଜମି ଏସସି ଠାରୁ ଏସଟି ର ଜମି ଏସଟି ଲୋକ କିଣି ପାରିବେ, ଏଇଟା ଯାକ ବାଇବଲର ନିୟମ ଗୁଡିକ। ଏଇଟା ଯାକ ଜ୍ଞାତି ଜ୍ଞାତି, ସମ୍ପର୍କ ସମ୍ପର୍କ ଭିତରେ ହିଁ ଏସବୁ ଗୁଡିକ କିଣି ପାରିବେ। ସେଥିପାଇଁ ସେ କହୁଛି, ଉତ୍ତମ ବସ୍ତ୍ର ତୁମେ, ପରିତ୍ରାଣର ବସ୍ତ୍ର। ଯୋଉ ସମୟରେ ଅପବ୍ୟୟ ପୁତ୍ର ଫେରି ଆସୁଛନ୍ତି, ଉତ୍ତମ ବସ୍ତ୍ର ତାଙ୍କୁ ବାପା ଦେଉଅଛନ୍ତି। ଏଇ ତିନିଟା ଇମ୍ପୋର୍ଟାଣ୍ଟ ବିଷୟ ଆମକୁ କରିବାକୁ ପଡିବ। ପରିତ୍ରାଣକୁ ହରାଇ ମଇଳା କରିଦେଇ ଯୀଶୁଖ୍ରୀଷ୍ଟଙ୍କ ସହିତ ମିଶିବାକୁ ଗଲେ ସେ ଗ୍ରହଣ କରିବେ ନାହିଁ, ଗ୍ରହଣ କରିବେ ନାହିଁ। ତା ପଛେ ସେ କହୁଛନ୍ତି, ଦେଖ ଏତେ ସୁନ୍ଦର, ଖଳାକୁ ଯାଅ। ତାପରେ ଦେଖ, ମାତ୍ର ସେ ମନୁଷ୍ୟ ଭୋଜନ ପାନ ନ କରି ସାରିବା ପର୍ଯ୍ୟନ୍ତ ତାହାକୁ ଆପଣାର ପରିଚୟ ଦିଅ ନାହିଁ। କଣ ପାଇଁ ଏମିତି କହୁଛନ୍ତି, ବୁଝିଛନ୍ତି କେବେ? ମା ମାନେ ଏ କଥାକୁ ଅତି ଅତି ଗୁରୁତ୍ୱ ଭାବରେ ବୁଝିବାର ଅଛି, ବୁଝିବାର ଅଛି।
ସ୍ୱାମୀ ମାନେ କୁଆଡେ ଯାଇ କାମ ଧନ୍ଦା କରିକିନା କେତେ କୁଆଡେ କେଁ କଟର ଆସିଥିବେ, ଆସୁ ଆସୁ କମ୍ପ୍ଲେନ ବାଢୁଥିବେ, ଏମିତି କରିଦେଲା ତୁମର ପୁଅ, ସେମିତି କରିଦେଲା, ସିଏ ସେମିତି କରିଦେଲା, ଏଇ ପ୍ରକାର ବିଷୟ ଗୁଡିକ କହୁଥିବେ। ମାତ୍ର ନୟମୀକୁ ଜଣା ଯେ ସ୍ୱାମୀ ମାନଙ୍କ ସହିତ ବା ପୁଅ ପିଲା ସହିତ ଗୋଟେ ସିକ୍ରେଟ ଆଉ ଗୋଟେ ବହୁତ ଉତ୍ତମ କଥା ବା ଗଭୀର କଥା ହେବାର ଅଛି, ପ୍ରଥମେ ଭଲ କି ଖାଇବାକୁ ଦିଅ। ଏଇଟା ନୟମୀ ଜାଣିଛି, କାରଣ ସେ ପୁରୁଣା ସ୍ତ୍ରୀ ଲୋକ। ଏଇ ଯୋଉ ରୁଥ, ଏ ନୂଆ ସ୍ତ୍ରୀ ଲୋକ ଇଏ। ଏଇ କଥା ଗୁଡିକ ମା ମାନେ ଭଲ ଭାବରେ ଜାଣିବାର ଅଛି। ଆମର ଯୋଉ କଲଚରରେ ଆମେ ଅଛୁ, ଆମେ ଘରକୁ ଆସିଲେ ପାଣି ଗ୍ଲାସ ଟିକେ ପଚାରିବେ ନାହିଁ। ଆମେ ସେ କଲଚରରେ ବଢିକିନା ଆମେ ଅଛୁ। ପାଣି ଯାଇକି ନିଜେ କାଢି ପିଇ ଦିଅ, ଏଇ ଟାଇପର ଷ୍ଟୋରି ଯାକ ମଧ୍ୟ କୁହାଯିବ ଏଇଟା। ମାତ୍ର ଏଇଟା ଯାକ ବାଇବଲରେ ଏତେ ସୁନ୍ଦର, ସେ ନୟମୀ ସେ ଜାଣିଛନ୍ତି କେମିତି ଭାବରେ ବୋୟଜଙ୍କ ସହିତ ରୁଥଙ୍କର ମିଳନ କୋଉ ସମୟରେ ହେବେ, ଯୋଉ ସମୟରେ ବୋୟଜ ମସ୍ତ କି ଖାଇବେ, ଗୋଟେ ଭଲ ଡିନର ନେବେ ଆଉ ତୃପ୍ତ ହେବେ। କାହିଁକିନା ଦିନ ସାରା ସେ ଏବେ ସେ ଶସ୍ୟ ଦଳିବାର ସମୟ କି ନାଇଁ, ଦିନ ସାରା କାମରେ ଏତେ ଟାୟାର୍ଡ ହେଇକିନା ଥିବେ। ଆଉ ସେଇ ସମୟରେ ଯଦି ତାଙ୍କୁ ଏଇ ପ୍ରକାର ଗୋଟେ ବହୁତ ସୂକ୍ଷ୍ମ କଥା କୁହାଯାଏ, କେମିତି ସେ ଗ୍ରହଣ କରିପାରିବେ? ସେଥିପାଇଁ ସେ ଏତେ ସୁନ୍ଦର ଭାବେ ପରାମର୍ଶ ଦଉଛନ୍ତି। ଆଉ ଏତେ ଭଲ ଲାଗେ, ରୁଥ ନାକି ତାଙ୍କର ସବୁ କଥା ମାନୁଛନ୍ତି, ସବୁ କଥା। ନିଜ ଶାଶୁ ମାଙ୍କ ଉପରେ ଏତେ ବିଶ୍ୱାସ, ଏତେ ଭରସା, ତାଙ୍କର ସବୁ କଥାକୁ ରୁଥ ମାନୁଛନ୍ତି। ପଢ ଆଗକୁ।
ସେ ଯେତେବେଳେ ଶୟନ କରିବ, ସେତେବେଳେ ତୁମ୍ଭେ ତାହାର ଶୟନ ସ୍ଥାନ ଦେଖି ନିର୍ଣ୍ଣୟ କର। ତହୁଁ ସେଠାକୁ ଯାଇ ତାହାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କର। ତହିଁରେ ତୁମ୍ଭକୁ କଣ କରିବାକୁ ହେବ, ତାହା ସେ ଜଣାଇବ।
ସେ ଜଣେଇବ। ଯେତିକି କାମ କହିବା କରିବାଟା ମୁଁ ତୁମକୁ କହୁଛି, ତୁମେ କର, ଆଉ ବାକି ସବୁ ବିଷୟ ଗୁଡିକ ସେ ତୁମକୁ ଜଣେଇବେ। କଣ କରିବାର ଅଛି, କଣ କରିବାର ନାହିଁ, ସେ ତୁମକୁ ଜଣେଇବେ। ଏତେ ସୁନ୍ଦର। ସେ କୋଉଠି ଯାଇକିନା? ସେ ବୋୟଜଙ୍କର ପାଦ ତଳେ ଯାଇକିନା ସେ କଣ କରୁଛନ୍ତି? ଶୋଉଛନ୍ତି। ସେ ତାଙ୍କ ପାଦ ତଳେ ଯାଇ ସେ ବସୁଅଛନ୍ତି। ସେଇ ସମୟରେ ବୋୟଜ ଖାଇଲେ, ସେ ଶୋଇଲେ। ଆଉ ଶୋଇଲା ପରେ ସେ କଣ ହଉଛି? 8 ପଦ।
ତହୁଁ ମଧ୍ୟରାତ୍ରି ସମୟରେ ସେ ପୁରୁଷ ଚମତ୍କୃତ ହୋଇ ଉଠି ଅନାଇଲା, ଆଉ ଦେଖ, ତାହାର ପାଦ ନିକଟରେ ଜଣେ ସ୍ତ୍ରୀ ଶୟନ କରିଅଛି। ତହିଁରେ ସେ ପଚାରିଲା, ତୁମ୍ଭେ କିଏ?
କିଏ ନେଇ ପଚାରୁଛନ୍ତି, କାହିଁକିନା ଏବେ ଆଉ ରୁଥ ଆଗ ପରି ଦିଶୁ ନାହାନ୍ତି। ଏବେ ରୁଥଙ୍କର ସବୁ ବିଷୟ ବଦଳି ଯାଇଛି, କାରଣ ବାପ୍ତିସ୍ମ ନେଇଛନ୍ତି, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ, ପରିତ୍ରାଣ ବସ୍ତ୍ର ପିନ୍ଧିଛନ୍ତି। ଏବେ ରୁଥ ଏବେ ତାଙ୍କର ଆଗ ପରି ଚରିତ୍ର ନାହିଁ। ସେ କହୁଛନ୍ତି, ତୁମେ କିଏ? ତୁମେ ଏତେ ରାତିରେ, କୋଉ ସମୟରେ? ମଧ୍ୟରାତ୍ରରେ। ଆଉ ବର କେତେବେଳେ ଆସିଲେ? ଆଉ ମାଥିଉ 25 ଦେଖୁଛୁ ଯେ ମଧ୍ୟରାତ୍ର ହୁଅନ୍ତେ ବର ଆସିଲେ, ଚାରିଆଡେ କୋଳାହଳ। ସେଇ ସମୟରେ ବିଭିନ୍ନ କଥା ଗୁଡିକ ବାଇବଲରେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଲେଖାଯାଉଛି, ଖାଲି ପଢନ୍ତୁ।
ସେ ଉତ୍ତର କଲା, ମୁଁ ଆପଣଙ୍କର ଦାସୀ ରୁଥ। ଏଣୁ ଆପଣା ପକ୍ଷ ଆପଣଙ୍କ ଦାସୀ ଉପରେ ବିସ୍ତାର କରନ୍ତୁ, କାରଣ ଆପଣ ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି।
ଅଟନ୍ତି ନାଇଁ କି? ସେ କହୁଛନ୍ତି, ଆପଣ ହିଁ ମୋର ମୁକ୍ତିକର୍ତ୍ତା ଜ୍ଞାତି। ପ୍ରତ୍ୟେକ ରୁଥ ମାନେ ଆମେ ଜାଣିବା, ଆପଣ ନିଜ ବଳରେ, ନିଜର ଜ୍ଞାନରେ, ନିଜର ବୁଦ୍ଧିରେ, ନିଜର ଅନୁଭୂତିରେ ଆପଣ ମୁକ୍ତ ହେଇପାରିବେନି। ରୁଥ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରୁଛି। ମୋର ଶାଶୁ ମତେ ମୁକ୍ତ କରିପାରିବ ନାହିଁ କି ମୁଁ ମଧ୍ୟ ନିଜକୁ ମୁକ୍ତ ହେଇପାରିବି ନାହିଁ, ତୁମେ ହିଁ ମୋର ମୁକ୍ତିକର୍ତ୍ତା ଜ୍ଞାତି। ସେଥିପାଇଁ ଯାଇ ପାଦ ତଳେ ରାତିରେ ବୋୟଜ ଶୋଇଛନ୍ତି, ମାତ୍ର ରୁଥକୁ ନିଦ ନାହିଁ, ସେ ପାଦ ତଳେ ବସିଛନ୍ତି। ପ୍ରିୟମାନେ, ଆମମାନଙ୍କର ମଧ୍ୟ ସେଇ ପ୍ରକାର ମନୋଭାବ ହେବାର ଅଛି, କାରଣ ସେ ଆମକୁ ଆମ ଅଧିକାର ଦେବେ। ଆପଣଙ୍କ ଅଧିକାର ଅନ୍ୟ କିଏ ଦେଇପାରିବେ ନାହିଁ। ଯୋଉ ଅଧିକାର ସେ ଯୋଉ ସପ୍ତ ମୁଦ୍ରା ପୁସ୍ତକରେ ମୁଦ୍ରାଙ୍କିତ କରାଯାଇଛି, ସେ ହିଁ ଫିଟେଇବା ପାଇଁ ଯୋଗ୍ୟ, ସେ ହିଁ ବିଜୟ ହେଇଛନ୍ତି, ସେ ହିଁ ଅଧିକାର ଦେଇପାରିବେ। ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ଆପଣ କାହାର ପାଦ ତଳକୁ ଯିବା ଦରକାର ନାହିଁ, କାହାକୁ ଯାଇ ଖୁସାମତ କରିବା ଦରକାର ନାହିଁ। ଆପଣ ବୋୟଜଙ୍କର ପାଦ ତଳେ ବସନ୍ତୁ, ସେ କଣ କରିବାର ଅଛି ସେ ଜଣେଇବେ, ସେ ତୁମକୁ ଲିଡ କରିବେ, ସେ ତୁମକୁ ଗାଇଡ କରିବେ। ଏହା ଆମକୁ ପ୍ରଭୁଙ୍କର ବାକ୍ୟ କହେ। ଯୋଉ ସମୟରେ ଦେଖିଲେ ମରିୟମଙ୍କ ସଦୃଶ୍ୟ ପ୍ରଭୁଙ୍କ ପାଦ ତଳେ, ପ୍ରଭୁ ତୁମେ କରିପାରିବ। ଏଇଟା ମୋର ପ୍ରଭୁଙ୍କ ଗୋଟେ ପ୍ରାର୍ଥନା। ପ୍ରଭୁ, ଯୋଉ ସମୟରେ ମୁଁ ରାସ୍ତାରେ ଚାଲିଯାଏ, ଗାଡିରେ ଯାଏ, ପ୍ରତ୍ୟେକ ଝିଅ ମାନେ କାନରେ ଗୋଟେ ଫୋନ ଧରି ଗପି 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 ଚାଲନ୍ତି। ପ୍ରଭୁ, ମୋ ଘରେ ମିଶା ଗୋଟେ ଝିଅ ବଡ ହଉଛି। ପ୍ରଭୁ, ମତେ ବେଶୀ ଡର ଲାଗୁଛି ଏ ଦୁନିଆର ପରିସ୍ଥିତି ଗୁଡିକ ଦେଖି। ତୁମେ ଏକା ମୋ ପରିବାରର ଯତ୍ନ ନେଇପାରିବ, ତୁମେ ଏକା ମୋ ପୁଅ ଝିଅକୁ ଠିକରେ ଚଲେଇ ପାରିବ। ଏଇ ପ୍ରକାର ଭାବରେ ଦୂଷିତ ଦୁନିଆରେ ଯଦି ତୁମ ପାଖରେ ରହିବେ ନାହିଁ, ତାହେଲେ ଜଗତ ସହିତ ନଷ୍ଟ ହେଇଯିବେ। 666 ଲାଗିଯିବ ପ୍ରଭୁ, ସେମାନେ ସମସ୍ତେ ବିନଷ୍ଟ ହେଇଯିବେ। ତୁମେ ଦୟା କର ପ୍ରଭୁ, ମୁଁ ପାରୁନାହିଁ। ତୁମେ ବୋୟଜ ପ୍ରଭୁ, ତୁମେ ହିଁ ମୁକ୍ତିକର୍ତ୍ତା ଅଟ, ତୁମେ ହିଁ କରିପାରିବ। ପ୍ରିୟମାନେ, ରୁଥ ଯେ ପ୍ରକାର ବୋୟଜଙ୍କର ପାଦ ତଳେ ଯାଇ ସେ ନିଜକୁ ସମର୍ପଣ କଲା, ତୁମେ ହିଁ ମୁକ୍ତ କଲେ ମୁଁ ମୁକ୍ତି ହେଇ ପାଇପାରିବି, ତୁମ ଛଡା କୌଣସି ଅଲଗା ମାର୍ଗ ନାହିଁ। ଅନ୍ୟମାନେ କହିବେ ଯୀଶୁଙ୍କ ପ୍ରାର୍ଥନା କରିବା, ତା ପାଖକୁ ଯିବା, ତା ପାଖକୁ ଯିବା, ମାତ୍ର ରୁଥ ସେ ଜାଣିଛି ଆଉ କାହା ପାଖରେ ହେବ। କରିବେ ତ ସେ ବୋୟଜ କରିବେ, ସେ ଯୀଶୁ ଖ୍ରୀଷ୍ଟ କରିବେ, ସେ ମୁକ୍ତିକର୍ତ୍ତା ଜ୍ଞାତି କରିବେ, ନହେଲେ କେହି କରିପାରିବେ। ସେଥିପାଇଁ ସେ ବୋୟଜଙ୍କ ପାଖକୁ ରାତି ଅଧରେ ଯାଇ କହୁଛି, ଗୁହାରି କରୁଛି, ଆଉ କିଏ ନାହାନ୍ତି। ମୋ ସାଇଡ ଘରେ ହ୍ୟାଣ୍ଡସମ ପୁଅ ରହିଛି, ସେଠି ଗୋଟେ ଧନୀ ଲୋକ ରହିଛି, ମାତ୍ର ମୁଁ ଜାଣିଛି ସେମାନେ କିଛି କରିପାରିବେ ନାହିଁ। ମୋର ବୋୟଜ ହିଁ ମୋ ପାଇଁ ସବୁ କିଛି କରିପାରିବେ। ପାଇଁ ସେ ବୋୟଜଙ୍କ ପାଦ ତଳେ ଯାଇ ଗୁହାରି କରୁଛି। ତା ବୋୟଜ ତାଙ୍କୁ କଣ କଣ କରିବା କଥା ସେ କହୁଛନ୍ତି। ଆପଣମାନେ ସେ ସବୁ ବିଷୟ ଗୁଡିକ ଘରେ ପଢିନେବେ। ଆସନ୍ତୁ, ଆମମାନେ ଆମମାନଙ୍କ ମୁକ୍ତିକର୍ତ୍ତା ଜ୍ଞାତିଙ୍କ ନିକଟକୁ ଯିବା, ତାଙ୍କୁ କହିବା, ପ୍ରଭୁ, ସେ ସପ୍ତ ମୁଦ୍ରା ଭାଙ୍ଗି ଆମର ଅଧିକାର ଆମକୁ ଦିଅ। ତୁମ ଛଡା ଆମକୁ ଆଉ କେହି ଦେଇପାରିବେ ନାହିଁ, ତୁମ ଛଡା ଆଉ କେହି ଆମକୁ ମୁକ୍ତ କରିପାରିବେ ନାହିଁ। ତୁମେ ହିଁ ଆମର ମୁକ୍ତିକର୍ତ୍ତା ଜ୍ଞାତି ଅଟ। ସେଥିପାଇଁ ଆମେ ତାଙ୍କର ପାଦ ତଳକୁ ଯିବା। ପ୍ରିୟ ଆସନ୍ତୁ, ନିଜ ନିଜକୁ ସେ ପରମେଶ୍ୱରଙ୍କ ପାଦ ତଳେ ସମର୍ପଣ କରିବା, କାରଣ ସେ ଆମମାନଙ୍କର ନିକଟ କୁଟୁମ୍ବୀ, ସେ ଆମର ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି, ସେ ଜୟୀ ହେଇଛନ୍ତି।